ଜୟ ଜଗନ୍ନାଥ ସାଙ୍ଗମାନେ। କଥାରେ ଅଛି, ଜଣେ ପ୍ରକୃତ ଶିକାରୀ ଆଗ ପଛ ନ ଭାବି ନିଜର କ୍ରୂରତା ପାଇଁ କାହାର ଶିକାର କରେନି। ସେ ପର୍ଯ୍ୟନ୍ତ ସେ ଆକ୍ରମଣ କରେନି, ଯେ ପର୍ଯ୍ୟନ୍ତ ଶିକାର ତା ନିକଟକୁ ନ ଆସିଛି। ତ ସାଙ୍ଗମାନେ, ଆଜି ଆମେ ନିକଟରେ ରିଲିଜ୍ ହେଇଥିବା ଶିକାର ଫିଲ୍ମର ଏକ୍ସପ୍ଲେନ୍ କରିବା, ଯାହା କିଛି ଦର୍ଶକ ବନ୍ଧୁଙ୍କ ଅନୁରୋଧ ଥିଲା। ଫିଲ୍ମରେ ଜଣେ ଶିକାରୀ ତାର ଧୈର୍ଯ୍ୟ, ବୁଦ୍ଧିମତା ଆଉ ସଠିକ୍ ରଣନୀତିର ସଦୁପଯୋଗ କରି କିପରି ତା ଶତ୍ରୁର ଶିକାର କରୁଛି, ତାହା ଦେଖାଯାଇଛି। ତେବେ ସାଙ୍ଗମାନେ, କାହାଣୀରେ କିଏ କାହାର ଶିକାର ହେଉଛି, ଚାଲନ୍ତୁ ଜାଣିବା। ଫିଲ୍ମର ପ୍ରଥମ ଦୃଶ୍ୟରେ ଆଶା ଦାସ ନାମକ ଜଣେ ମହିଳା ଓ ତାଙ୍କ 7 ବର୍ଷର ପୁଅ ତନ୍ମୟର ହତ୍ୟା ଅଭିଯୋଗରେ ସମୀର ମିଶ୍ର ନାଁରେ ଜଣେ ଲୋକକୁ ପୋଲିସ ଗିରଫ କରିନିଏ। ଘଟଣାକୁ ନେଇ ସାରା ରାଜ୍ୟରେ ଆତଙ୍କ ଖେଳିଯାଏ। ହତ୍ୟାକାଣ୍ଡରେ ସମୀରର 100% ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଏ, ଯେଉଁଥିପାଇଁ ଅଦାଲତ ତାର ଜାମିନ ନାମଞ୍ଜୁର କରି ତାକୁ ବିଚାର ବିଭାଗୀୟ ହେଫାଜତକୁ ପଠାଇଦିଏ। ଏହାପରେ ଆମେ ଏକ ମଣ୍ଡପ ଦେଖୁ, ଯେଉଁଠି ଜଣେ ମହିଳା ଆଇନଜୀବୀ ପରିମିତା ଚୌଧୁରୀ ଓ ତାର ପ୍ରେମିକ ପୁଲକର ବିବାହ ପୂର୍ବ ମୁଦି ପିନ୍ଧା କାର୍ଯ୍ୟକ୍ରମ ଚାଲିଥାଏ। ସେଠାରେ ପୁଲକ ପରିମିତାକୁ ଗୋଟେ କଥା କହେ କି ବାପା ଚାହୁଁଛନ୍ତି ବିବାହ ପରେ ତମେ ତମ କୋର୍ଟ କଚେରୀ କାମ ଛାଡ଼ି ଆମ ଫ୍ୟାମିଲି ବିଜନେସରେ ଯୋଗ ଦେବ। ପରିମିତାକୁ ନିଜ ଆତ୍ମସମ୍ମାନ ଆଉ ତା ଜବ୍ ପସନ୍ଦ ଥାଏ। ସେ ସିଧା ହାତରୁ ମୁଦି କାଢ଼ି ବିବାହକୁ ବିଚ୍ଛେଦ କରି ସେଠାରୁ ଚାଲିଆସେ। ବିଷୟକୁ ନେଇ ଟିଭି ମିଡ଼ିଆରେ ଖୁବ୍ ଚର୍ଚ୍ଚା ହୁଏ, ଯେଉଁଥିପାଇଁ ପରିମିତା ଖୁବ୍ ଟେନସନ୍ ହେଇଯାଏ। ପରିମିତାର ଗୋଟେ ଜେଜ ଥାଏ। ସେ ତାକୁ ସବୁ ପରିସ୍ଥିତିରେ ସାହାଯ୍ୟ ଆଉ ସପୋର୍ଟ କରେ। ତ ଜେଜ ପରିମିତାକୁ ବୁଝାସୁଝା କରି ଶାନ୍ତ କରାଏ। ଏହା ଭିତରେ ପ୍ରକାଶ ନାଁରେ ଜଣେ ଲୋକ ଗୋଟେ କେସ୍ ନେଇ ପରିମିତା ପାଖକୁ ଆସେ। ପରିମିତା ତାକୁ ପ୍ରଥମେ କୌଣସି ମିଡ଼ିଆ ରିପୋର୍ଟର ଭାବି ତଡ଼ିବାକୁ ଚେଷ୍ଟା କରେ। ତ ପ୍ରକାଶ କହେ, "ମୁଁ ଜାଣିଛି ମ୍ୟାଡ଼ାମ, ଆପଣଙ୍କ ମାନସିକ ସ୍ଥିତି ଏବେ ଭଲ ନାହିଁ। ହେଲେ ଆପଣ ଯଦି ମୋତେ ଟିକେ ସାହାଯ୍ୟ ନ କରିବେ, ମୋ ସାଙ୍ଗର ଜୀବନଟା ପୁରା ବର୍ବାଦ ହେଇଯିବ।" ତେବେ ଜେଜେଙ୍କ ଅନୁମତି କ୍ରମେ ପ୍ରକାଶ ଘର ଭିତରକୁ ଆସି ତା କେସ୍ ଫାଇଲ୍ ସବୁ ପରିମିତାକୁ ଦେଖାଏ। ଫାଇଲଟି ଥାଏ ଅଭିଯୁକ୍ତ ସମୀରର, ଯାହାର ଜାମିନ ଆବେଦନକୁ ଅଦାଲତ ନାମଞ୍ଜୁର କରିସାରିଥାଏ। ପରିମିତା କହେ, "ସବୁ ପ୍ରମାଣ ଅପରାଧୀ ବିପକ୍ଷରେ, ଏଥିରେ ଆଉ କିଛି କରିହେବନି।" ପ୍ରକାଶ କହେ, "ଦେଖନ୍ତୁ ମ୍ୟାଡ଼ାମ, ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଦୋଷୀ ବାହାରେ ବୁଲୁଛି ଆଉ ନିର୍ଦ୍ଦୋଷ ସଜା କାଟୁଛି। ମୁଁ ଆପଣଙ୍କ ସବୁ ଫିସ୍ ଦେଇଦେବି। ଆପଣ ହିଁ ଚାହିଁଲେ ମୋତେ ନ୍ୟାୟ ମିଳିପାରିବ।" ପରିମିତା କହେ, "ତମେ ଯେମିତି ସହଜ ଭାବୁଛ, କେସ୍ଟା ସେତେ ସହଜ ନୁହଁ।" ଶେଷରେ ଜେଜର ଅନୁରୋଧ ରକ୍ଷା କରି ପରିମିତା ପ୍ରକାଶର କେସ୍ ଫାଇଲ୍ ରଖେ। ସେ ପ୍ରଥମେ ତା ସିନିୟର ଆଡ଼ଭୋକେଟ୍ ଜୟନ୍ତ ବାବୁଙ୍କ ସହ ପ୍ରକାଶକୁ ଦେଖା କରାଏ, ଯିଏ ଲାଭ ନଥିଲେ କୌଣସି କେସ୍ ଲଢ଼େନି। ଜୟନ୍ତ ବାବୁ କେସ୍ ବିଷୟରେ ସବୁ ଜାଣିସାରିବା ପରେ ଆଶ୍ଚର୍ଯ୍ୟ ହୁଏ। କହେ, "ଆରେ, ସେ ତମ ସ୍ତ୍ରୀ ଆଉ ପୁଅର ଅପରାଧୀ, ତମେ ତାକୁ କାହିଁ ବାହାର କରିବାକୁ ଚାହୁଁଛ?" ପ୍ରକାଶ ଦୁଃଖ ମନରେ କହେ, "ନାଇଁ ସାର୍, ସିଏ ମର୍ଡର କରିନି। ଯିଏ ବି ମାରିଛି, ସିଏ ଏବେ ବାହାରେ ବୁଲୁଛି। ଆପଣ ଖାଲି ତାକୁ ଟିକେ ବାହାର କରିଦିଅନ୍ତୁ, ମୁଁ ଆପଣଙ୍କର ସବୁ ଫିସ୍ ଦେଇଦେବି।" ଜୟନ୍ତ ବାବୁ ପ୍ରକାଶ କଥାରେ ସତ୍ୟତା ଥିବା ପରି ଅନୁଭବ କରେ। ସେ ପରିମିତାକୁ କେସ୍ଟି ରଖିବା ପାଇଁ ଆଦେଶ ଦିଏ। ପରିମିତା ସେଠାରେ ପ୍ରକାଶକୁ କେସ୍ ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରେ, ମାନେ ଜାଣିବାକୁ ଚେଷ୍ଟା କରେ। କିନ୍ତୁ ପ୍ରକାଶ ତାକୁ ଗୋଟେ ଅନୁରୋଧ କରେ। କହେ, "ମ୍ୟାଡ଼ାମ, ମୋ ସାଙ୍ଗକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ଆପଣ ମୋ ସାଙ୍ଗ ସହ ଥରେ ମୁଲାକାତ କରିଦିଅନ୍ତୁ, ତାପରେ ମୁଁ ତମକୁ ସବୁ କଥା କହିବି।" ଏହାପରେ ପରିମିତା ଘରକୁ ଆସି ପ୍ରକାଶ କେସ୍ର ଡକୁମେଣ୍ଟ ସଜାଡ଼ିବାରେ ଲାଗିପଡ଼େ। କିନ୍ତୁ କାହିଁକି ପରିମିତାକୁ ପ୍ରକାଶର ହାବଭାବ ଆଉ କଥା କହିବା ଶୈଳୀ ଦେଖି କନଫ୍ୟୁଜ୍ ଲାଗୁଥାଏ। ଏତିକି ବେଳେ ପରିମିତା ପାଖକୁ ତା ଜେଜ ଆସେ। କହେ, "ଦେଖ ମା, ଘଟଣାକୁ ଆମେ ଯେମିତି ଦେଖୁ, ଆମକୁ ସେମିତି ଦେଖାଯାଏ। କିନ୍ତୁ ସଠିକ୍ ଘଟଣା ଜାଣିବାକୁ ହେଲେ ତୋତେ ତୋ ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ। ତୁ କାଗଜପତ୍ର ଦେଖିବା ଅପେକ୍ଷା ଘଟଣା ଆଉ ଚରିତ୍ରମାନଙ୍କୁ ପଢ଼ିବାକୁ ଚେଷ୍ଟା କର। ତୁ ସତଟା କ'ଣ ଜାଣିପାରିବୁ।" ସୌଭାଗ୍ୟବଶତଃ ପ୍ରଥମ ଆବେଦନରେ ସମୀର ସହ ସାକ୍ଷାତ କରିବାର ଅନୁମତି ମିଳିଯାଏ। ପରିମିତା ଏ ଖବର ଦେବା ପାଇଁ ପ୍ରକାଶର ଘରକୁ ଯାଏ। ସାଙ୍ଗ ସହିତ ଦେଖାହେବା କଥା ଶୁଣି ପ୍ରକାଶ ବହୁତ ଖୁସି ହୁଏ, ଯେଉଁଥିପାଇଁ ସେ ପରିମିତାକୁ ସମ୍ମାନ ସହିତ ଚା ପିଇବାକୁ ଘରକୁ ଡାକେ। କିନ୍ତୁ ପରିମିତା ଘରୁ ଜଳଖିଆ କରି ଆସିଥିବାରୁ ସେ ଚା ପିଇବାକୁ ମନା କରେ। ତ ପ୍ରକାଶ ସାଙ୍ଗ ସମୀର ପାଇଁ ପୁରୀ ଆଳୁ କଷା ତିଆରି କରେ, କାରଣ ସମୀରକୁ ପ୍ରକାଶ ହାତରନ୍ଧା ପୁରୀ ଆଳୁ କଷା ବହୁତ ପସନ୍ଦ ଥାଏ। ଏହା ଭିତରେ ପରିମିତା ସେ ଘରେ ପ୍ରକାଶର ଫ୍ୟାମିଲି ଫଟୋ ଦେଖେ, ଯେଉଁଥିରେ ପ୍ରକାଶ, ତାର ପତ୍ନୀ ଆଉ ପୁଅ ବେଶ ଖୁସି ଜଣାପଡ଼ୁଥାନ୍ତି। ହେଲେ ତନ୍ମୟ ପରି ଏତେ ଛୋଟ ପିଲା ଆଉ ଆଶା ପରି ଜଣେ ସାଧାରଣ ମହିଳାକୁ କିଏ ଆଉ କ'ଣ ପାଇଁ ବା ହତ୍ୟା କଲା, ଏ କଥା ଭାବି ପରିମିତା ଭାବୁକ ହୋଇପଡ଼େ। ଏହାପରେ ପରିମିତା ପ୍ରକାଶ କାରାଗାର ଅଭିମୁଖେ ବାହାରି ପଡ଼ନ୍ତି। ବାଟରେ ପ୍ରକାଶ ତା ଜୀବନ କାହାଣୀ କହେ। ବହୁ ବର୍ଷ ପୂର୍ବେ ପ୍ରକାଶର ବାପାଙ୍କର ଦେହାନ୍ତ ହୋଇସାରିଥିଲା ଆଉ ବାହାଘରର 6 ମାସ ପରେ ତା ମା ବି ଆରପାରିକୁ ଚାଲିଗଲା। ଏହା ପରେ ପ୍ରକାଶ ଘର ଜମି ସବୁ ବିକି ସହରକୁ ଚାଲି ଆସିଲା। ସେ ସହରରେ ଗୋଟେ କେକ୍ ସପ୍ ଦୋକାନ ଖୋଲିଲା। କିଛି ଦିନ ପରେ ତନ୍ମୟର ଜନ୍ମ ହୁଏ। 7 ବର୍ଷ ଭିତରେ ବ୍ୟବସାୟରେ ବହୁତ ଉନ୍ନତି ହୁଏ, ଯେଉଁଥିପାଇଁ ପ୍ରକାଶ ଆଉ ପତ୍ନୀ ଆଶା ଖୁବ୍ ଖୁସିରେ ଥାନ୍ତି। ଇତିମଧ୍ୟରେ ତନ୍ମୟକୁ ବି 7 ବର୍ଷ ହେଇସାରିଥାଏ। ତନ୍ମୟ ଭଲ ପାଠ ପଢ଼ିବା ସହ ଘରେ ବହୁତ ସରାରତି ଥାଏ। ତାର ଗୋଟେ ହବି ଥାଏ। ସେ ଫୋନରେ ଏକ ବ୍ଲଗ୍ ଚ୍ୟାନେଲ କରି ପ୍ରତିଦିନ ଲାଇଭ୍ ଷ୍ଟ୍ରିମ୍ କରେ। କେତେବେଳେ ମାଆକୁ ତ କେତେବେଳେ ବାପାଙ୍କୁ କ୍ୟାମେରା ସାମ୍ନାକୁ ଆଣି ଖୁବ୍ ହଇରାଣ କରେ। ତେବେ ପ୍ରକାଶର ପାରିବାରିକ ମାହୋଲ ଖୁବ୍ ଖୁସିରେ କଟୁଥାଏ। ଏହା ଭିତରେ ପ୍ରକାଶ ଆଉ ପରିମିତା କାରାଗାର ନିକଟରେ ପହଞ୍ଚି ସାରିଥାନ୍ତି, ଯେଉଁଥିପାଇଁ ପ୍ରକାଶର କାହାଣୀ ଅଧାରେ ରହିଯାଏ। ଏହାପରେ ସେମାନେ କାରାଗାର ଭିତରକୁ ଯାଇ ସମୀରକୁ ଭେଟ କରନ୍ତି। ପ୍ରକାଶ ସମୀରକୁ ଦେଖି ଭାବ ବିହ୍ୱଳ ହୋଇପଡ଼େ ଆଉ ଘରୁ ଆଣିଥିବା ପୁରୀ ଆଳୁକଷା ଟିଫିନଟିକୁ ତା ହାତକୁ ବଢ଼ାଇ ଦିଏ। କହେ, ଯଦି ସେଦିନ ମୁଁ ତୋତେ ଟଙ୍କା ଦେବା ପାଇଁ ମୋ ଘରକୁ ଡାକିନଥାନ୍ତି, ତାହେଲେ ତୁ ଆଜି ଏଠି ନଥାନ୍ତୁ। ତୁ ବ୍ୟସ୍ତ ହନା, ମୁଁ ଗୋଟେ ବଡ଼ ଓକିଲ ଧରିଛି, ସେ ତୋତେ ଶୀଘ୍ର ଏଠୁ ବାହାର କରିଦେବେ। ଏମିତି ବନ୍ଧୁତା ଦେଖି ପରିମିତା ଆଶ୍ଚର୍ଯ୍ୟ ହୁଏ, କାରଣ ତାଙ୍କ ବନ୍ଧୁତାକୁ ମାତ୍ର 2.5 ବର୍ଷ ହୋଇଥାଏ, ଯେଉଁଥିପାଇଁ ପରିମିତା ସେଠାରେ ସମୀରକୁ ତାଙ୍କ ବନ୍ଧୁତା ସମ୍ପର୍କରେ କିଛି ପ୍ରଶ୍ନ କରେ। ସମୀର କହେ, ଥରେ ମୁଁ ରୁମ୍କୁ ଫେରୁଥିଲି। ମୁଁ ମୋ ଆଖି ସାମ୍ନାରେ ଗୋଟେ ସ୍କୁଲ ପିଲାର ଆକ୍ସିଡେଣ୍ଟ ହେବାର ଦେଖିଲି। ମୁଁ ତାକୁ ସଙ୍ଗେ ସଙ୍ଗେ ଗୋଟେ ହସ୍ପିଟାଲକୁ ନେଇଗଲି। ତା ଆଇଡି ଦେଖି ତା ବାପାଙ୍କୁ କଲ୍ କଲି। ପ୍ରକାଶ ହସ୍ପିଟାଲ ଆସି ମୋତେ ଧନ୍ୟବାଦ ଦେଲେ। ଏହାପରେ ମୋର ତାଙ୍କ ସହ ଯେଉଁଠି ଦେଖା ହୁଏ, ସେ ମୋତେ ଚା ପିଇବାକୁ ଡାକନ୍ତି, ତାଙ୍କ ଦୋକାନକୁ ଡାକନ୍ତି, ଯାହାଦ୍ୱାରା ଧୀରେ ଧୀରେ ମୋର ତାଙ୍କ ସହ ବନ୍ଧୁତା ସମ୍ପର୍କ ହୋଇଗଲା। ମୋତେ ବିଜନେସ୍ ପାଇଁ ଗୋଟେ ଦୋକାନର ଦରକାର ହେଉଥିଲା। ମୁଁ ପ୍ରକାଶକୁ ଏ ବିଷୟରେ କହିବାରୁ ସେ ମୋତେ ତାଙ୍କ ସେକ୍ରେଟାରୀ ସୁଧାକର ମହାନ୍ତି ପାଖକୁ ନେଇଗଲେ, ଯିଏ ଦୋକାନ ରେଣ୍ଟରେ ଦେବା ସହ ବୀମା ପଲିସି ବିକ୍ରି କରନ୍ତି। ପ୍ରକାଶର ପତ୍ନୀ ବି ସୁଧାକର ବାବୁଙ୍କର ଜଣେ ବୀମାଧାରୀ ଥାଆନ୍ତି। ସେଠାରେ ପ୍ରକାଶ ତାଙ୍କୁ କହି ମୋ ପାଇଁ ଗୋଟେ ଦୋକାନ କରାଇଦେଲେ, ଯାହାଦ୍ୱାରା ମୁଁ ତାଙ୍କ ଦୋକାନ ପାଖରେ ମୋର ଗୋଟେ ମୋବାଇଲ ରିପେୟାର ଦୋକାନଟିଏ କଲି। ଏହାଦ୍ୱାରା ଆମ ସମ୍ପର୍କ ଆହୁରି ଘନିଷ୍ଠ ହୋଇଗଲା। ଥରେ ତନ୍ମୟର ଜନ୍ମଦିନ ପାଳନକୁ ପ୍ରକାଶ ମୋତେ ନିମନ୍ତ୍ରଣ କରିଥିଲା। ମୁଁ ସେଠାକୁ ଯାଇଥିଲି। ଖୁବ୍ ଧୁମଧାମରେ ପାର୍ଟି ଚାଲିଥାଏ। ଏତିକି ବେଳେ ପ୍ରକାଶ ପାଖକୁ ଗୋଟେ ଏମିତି କଲ୍ ଆସିଲା, ଯାହା ତା ଜୀବନକୁ ଛାରଖାର କରିଦେଲା। ଯେହେତୁ ଏସବୁ କାହାଣୀ ସମୀର ପରିମିତାକୁ କାରାଗାରରେ କହୁଥାଏ, ତ ଅଭିଯୁକ୍ତକୁ ଦେଖା କରିବାର ସମୟ ବି ଗଡ଼ି ସାରିଥାଏ। ପୋଲିସ ପରିମିତାକୁ ଯିବା ପାଇଁ ଆଦେଶ ଦିଏ, କିନ୍ତୁ ପରିମିତାକୁ ଘଟଣା ବିଷୟରେ ସବୁକିଛି ଜାଣିବା ଜରୁରୀ ଥାଏ। ସେ ଫେରିବା ବେଳେ ପ୍ରକାଶକୁ ଆଉ ଥରେ ଘଟଣା ବିଷୟରେ ପଚାରେ। ପ୍ରକାଶ କହେ, ସେଦିନ ମୋ ଦୋକାନରେ ନିଆଁ ଲାଗିଯାଇଥିଲା। ମୋ ଜୀବନ ଯାକର ସବୁ ଜମାପୁଞ୍ଜି ଜଳି ପୋଡ଼ି ପାଉଁଶ ହୋଇଗଲା। ଦୋକାନର ଏକ୍ସଟେନସନ୍ ପାଇଁ 10 ଲକ୍ଷ ଟଙ୍କା ଲୋନ୍ କରିଥିଲି। 2 ଲକ୍ଷ ଟଙ୍କାର ହାତ ଉଧାରି ବି ଥିଲା। ଆଶାର ଗହଣା ବିକି ହାତ ଉଧାରି ସବୁ ସୁଝିଦେଲି। କିନ୍ତୁ ଏହାପରେ ବ୍ୟାଙ୍କର ଇନଷ୍ଟଲମେଣ୍ଟ, ତନ୍ମୟର ସ୍କୁଲ ଫିସ୍ ଦେବା ପାଇଁ ମୁଁ କିଛି ବାଟ ପାଉନଥିଲି, ଯେଉଁଥିପାଇଁ ପ୍ରକାଶ ସବୁବେଳେ ନିଶାରେ ବୁଡ଼ି ରହୁଥିଲା। ବିରୋଧ କରିବାରୁ ଆଶା ସହ ଯୁକ୍ତିତର୍କ ଆଉ କଳି ବି ହେଉଥିଲା, ଯାହାର ପ୍ରଭାବ ତନ୍ମୟ ଉପରେ ବି ପଡ଼ୁଥାଏ। ଏତିକି ବେଳେ ସମୀର ପ୍ରକାଶକୁ ସହଯୋଗର ହାତ ବଢ଼ାଏ। ସେ ତାକୁ 10 ଲକ୍ଷ ଟଙ୍କା ଦିଏ।
ଯାହାଦ୍ୱାରା ପ୍ରକାଶ ଆଉଥରେ ଦୋକାନ ଠିଆ କରେ। ହେଲେ ଏହାପରେ ସେ ଦୋକାନ କାମରେ ଏତେ ବ୍ୟସ୍ତ ହୋଇଯାଏ, ତନ୍ମୟକୁ ସ୍କୁଲରେ ଛାଡ଼ିବା, ତା ସହିତ ଖେଳିବା ଆଦି ଭୁଲିଯାଏ, ଯେଉଁଥିପାଇଁ ତନ୍ମୟ ବାପା ଉପରେ ଚିଡ଼ିଚିଡ଼ା ହେଇଯାଏ। ଏମିତି ଏକ ସମୟରେ ପ୍ରକାଶ ତା ମ୍ୟାରେଜ୍ ଆନିଭର୍ସରୀ ମନାଏ। କାହାକୁ ନ ଡାକିଲେ ବି ସେ ସମୀରକୁ ନିମନ୍ତ୍ରଣ କରେ। କିନ୍ତୁ ସେଦିନ କୌଣସି କାରଣରୁ ତନ୍ମୟର ମୁଡ୍ ଅଫ୍ ଥାଏ। ସେ ଖାଇବା ବେଳେ ସମୀର ପ୍ରତି ମିସବିହେଭ୍ କରେ। ପ୍ରକାଶକୁ ଲାଗେ କି ମୁଁ ଦୋକାନ କାମରେ ବ୍ୟସ୍ତ ରହି ତନ୍ମୟକୁ ସମୟ ଦେଉନି ବୋଲି ସେ ବୋଧହୁଏ ଏମିତି ହେଉଛି। କିନ୍ତୁ କାରଣ କିଛି ଅଲଗା ଥାଏ। ପାର୍ଟି ସରିବା ପରେ ପ୍ରକାଶ ଯେତେବେଳେ ତନ୍ମୟକୁ ଏ ବିଷୟରେ ପଚାରେ, ତନ୍ମୟ ପ୍ରଥମେ ସଞ୍ଚୟ କରିଥିବା ପକେଟ୍ ମନି ବାପାଙ୍କ ହାତରେ ଧରାଇ ଦିଏ। କହେ, "ବାପା, ଏଥିରେ ବହୁତ ଟଙ୍କା ଅଛି। ତମର ଯେତେବେଳେ ଦରକାର ହେବ ତମେ ଖର୍ଚ୍ଚ କରିବ।" ପ୍ରକାଶ କିଛି ବୁଝିପାରେନି କି ତନ୍ମୟ ଏମିତି କାହିଁକି କହୁଛି। କାରଣ କାଲି ପ୍ରକାଶ ନଥିଲା ବେଳେ ସମୀର ଆସି ଆଶାକୁ ଦେଇଥିବା ଟଙ୍କା ବିଷୟରେ କହୁଥିଲା, ଯେଉଁ କଥାକୁ ତନ୍ମୟ ଲୁଚି ଲୁଚି ଶୁଣିଥାଏ। ପ୍ରକାଶ ଏକଥା ଜାଣିବା ପରେ ସମୀରକୁ ତା ଟଙ୍କା ଫେରାଇ ଦେବାକୁ ସ୍ଥିର କରେ, ଯେଉଁଥିପାଇଁ 15 ଲକ୍ଷ ଟଙ୍କାର ଦରକାର ହେଉଥାଏ। ପ୍ରକାଶ ତା ଦୋକାନ ମାଲିକ ସୁଧାକର ମହାନ୍ତି ପାଖକୁ ଯାଏ ଆଉ ଗୋଟେ ଲୋକ ବୁଝିଦେବା ପାଇଁ କହେ, ଯାହାକୁ ସେ ତା ଦୋକାନ ବିକ୍ରି କରିପାରିବ। କିନ୍ତୁ ସୁଧାକର ନିଜେ ସେ ଦୋକାନ କିଣିବ ବୋଲି ଆଗ୍ରହ ଦେଖାଏ। ଯେହେତୁ ପ୍ରକାଶକୁ ଟଙ୍କାର ଜଲ୍ଦି ଦରକାର ଥାଏ, ସୁଧାକର ବାବୁ ସନ୍ଧ୍ୟା ସୁଦ୍ଧା ଟଙ୍କା ଘରେ ପହଞ୍ଚେଇ ଦେବ ବୋଲି ପ୍ରକାଶକୁ କହେ। ପ୍ରତିଶ୍ରୁତି ପାଇବା ପରେ ପ୍ରକାଶ ସମୀରକୁ ଫୋନ୍ କରି ଆଜି ସନ୍ଧ୍ୟାରେ ଘରକୁ ଆସି ଟଙ୍କା ନେଇଯିବାକୁ କହେ। ଅପରପକ୍ଷେ ସେ ଆଶାକୁ ଫୋନ୍ କରି କହେ କି ଆଜି ସନ୍ଧ୍ୟାରେ ଘରକୁ ସମୀର ଆସିବ, ଯଦି ମୋର ବିଳମ୍ବ ହୁଏ ତାକୁ ବସାଇଥିବ, ମୁଁ ଆଜି ତାର ସବୁ ଟଙ୍କା ଫେରାଇ ଦେବି। ହେଲେ ଝଡ଼ ତୋଫାନ କାରଣରୁ ପ୍ରକାଶ ସଠିକ୍ ସମୟରେ ଘରକୁ ଯାଇପାରେନି। ବର୍ଷା ଥମିବା ପରେ ପ୍ରକାଶ ଯେତେବେଳେ ଯାଇ ଘରେ ପହଞ୍ଚେ, ଏକ ଛାତିଥରା ଦୃଶ୍ୟ ଦେଖି ତା ପାଦ ତଳୁ ମାଟି ଖସିଯାଏ। କେହି ଆଶା ଆଉ ତନ୍ମୟକୁ ନିର୍ମମ ହତ୍ୟା କରି ସେଠାରୁ ଫେରାର ହେଇଯାଇଥାଏ। ସ୍ତ୍ରୀ ଆଉ ପୁଅକୁ ହରାଇ ପ୍ରକାଶ ବହୁତ କାନ୍ଦେ। ଏସବୁ କାହାଣୀ ପ୍ରକାଶ ଆଡ଼ଭୋକେଟ୍ ପରିମିତାକୁ ଶୁଣାଉଥାଏ। ପରିମିତା କହେ, ଦେଖ ପ୍ରକାଶ, ଯେହେତୁ ତମେ ସମୀରକୁ ଟଙ୍କା ଦେବା ପାଇଁ ସେଦିନ ଘରକୁ ଡାକିଥିଲ ଆଉ ସେ ସମୟରେ ସେ ତମ ଘରେ ଉପସ୍ଥିତ ଥିଲା, ମୋତେ ତ ଲାଗୁଛି ସେ ହିଁ ତମ ସ୍ତ୍ରୀ ଆଉ ପୁଅକୁ ହତ୍ୟା କରିଛି। ପ୍ରକାଶ କହେ, ନାଇଁ ମ୍ୟାଡ଼ାମ, ପ୍ରକାଶ ଭଳି ପିଲା ମୋ ପରିବାର ପାଇଁ ଏତେ କିଛି କରିଛି, ତାର ମୋ ସହିତ କୌଣସି ଶତ୍ରୁତା ବି ନାହିଁ, ସେ କାହିଁ ମୋ ସ୍ତ୍ରୀ ପୁଅକୁ ମାରିବ? ତ ପରିମିତା ଗଗନ ନାଁରେ ଜଣେ ଲୋକକୁ ସନ୍ଦେହ କରେ, ଯାହାଙ୍କ ଘର ତାଙ୍କ ଘର କଡ଼କୁ ଲାଗିକି ଥାଏ। ଦାଣ୍ଡରେ କ୍ରିକେଟ ଖେଳିଲା ବେଳେ ପ୍ରାୟ ସମୟ ତନ୍ମୟର ବଲ୍ ଗଗନ ବାବୁଙ୍କ ଗାଡ଼ିରେ ବାଜେ। ଏ ବିଷୟକୁ ନେଇ ଗଗନ ବାବୁର ତନ୍ମୟ ଉପରେ ରାଗ ଥାଏ। ପ୍ରକାଶ କହେ, ନା ମ୍ୟାଡ଼ାମ, ଘଟଣାର କିଛି ଦିନ ପୂର୍ବରୁ ସେ ତା ଗାଁକୁ ଯାଇଛି, ତା ଘରେ ଏବେ ତାଲା ଝୁଲୁଛି। ତ ପରିମିତା କହେ, ତାହେଲେ ତମ ସ୍ତ୍ରୀ ପିଲାଙ୍କୁ ମାରିଛି କିଏ? ପ୍ରକାଶ କହେ, ମୁଁ ଜାଣିନି ମ୍ୟାଡ଼ାମ, ସମୀର ବାହାରକୁ ଆସିଲେ ସେ ହତ୍ୟାକାରୀ ନିଶ୍ଚୟ ଧରାପଡ଼ିବ। ଏଥିରେ ପରିମିତା ଟିକେ ବିରକ୍ତ ହୁଏ। କହେ, ତମ ସ୍ତ୍ରୀ ପିଲାଙ୍କୁ ଯିଏ ମାରିଛି ତମେ ତାକୁ ନ ଖୋଜି ଏ ସମୀରକୁ ବେଲ୍ କରିବାରେ କାହିଁକି ଲାଗି ପଡ଼ିଛ? ତ ପ୍ରକାଶ କହେ, କାରଣ ସେ ହିଁ ଆସିଲେ ହତ୍ୟାକାରୀ କିଏ ଜଣାପଡ଼ିବ। ପ୍ରକାଶ ମୁହଁରୁ ଏମିତି କଥା ଶୁଣି ପରିମିତା ସକ୍ଟ ହୋଇ ତାକୁ ଚାହିଁ ରହେ। ଏହାପରେ ପରିମିତା ଘରକୁ ଯାଇ ଜେଜଙ୍କ ସହ କିଛି ସମୀକ୍ଷା କରେ। ଜେଜ ପରିମିତାକୁ ଜେଲ୍ ଭିଜିଟ୍ ବିଷୟରେ ପଚାରେ। ପରିମିତା କହେ, ମୁଁ ସମୀରକୁ ଭେଟ କଲି, କିନ୍ତୁ ତା କଥାରୁ କୋଉଠି ସନ୍ଦେହ ଲାଗୁନି ଯେ ସେ ମର୍ଡର କରିଥିବ, କାରଣ ତାର ଏ ମର୍ଡରରେ କୌଣସି ମୋଟିଭ ଥିଲା ପରି ଲାଗୁନି। ଇନଫ୍ୟାକ୍ଟ ମୁଁ ପ୍ରକାଶ ସହିତ ବି ଏ ବିଷୟରେ କଥା ହେଲି, ନା ପ୍ରପର୍ଟି ଇସ୍ୟୁ, ନା ଚୋରି, ନା ଶତ୍ରୁତା, କିଛି ବି ଜଣାପଡ଼ୁନି। ହେଲେ ସମୀର ହିଁ ଏ ମର୍ଡର କରିଛି ମୋର ବିଶ୍ୱାସ ହେଉନି। ଜେଜ ବି କଥାବାର୍ତ୍ତାରେ କୋଉ ଓକିଲଠୁ କମ୍ ନଥାଏ। ସେ କହେ, ବିଶ୍ୱାସରେ କେବଳ ଯୁକ୍ତି କରାଯାଏ, କିନ୍ତୁ ବିଶ୍ୱାସର ଚଷମା ପିନ୍ଧି ତର୍କ କି ତର୍ଜମା କରାଯାଏନି। ସତ ମିଛ ପରୀକ୍ଷା କରିବାକୁ ହେଲେ ସନ୍ଦେହ ଆଉ ପ୍ରଶ୍ନବାଚୀର ଚଷମା ବ୍ୟବହାର କରିବାକୁ ପଡ଼ିଥାଏ। ପରିମିତା କହେ, ସେମିତିକା ଚଷମାରେ ଅଭିଯୁକ୍ତ କ'ଣ, ଅଭିଯୋଗକାରୀ ବି ଅପରାଧୀ ପରି ଦିଶେ। ଜେଜ କହେ, ଦେଖାଯିବା ଆଉ ଦେଖିବାକୁ ଚେଷ୍ଟା କରିବା ଭିତରେ ଅନେକ ଫରକ ଅଛି। ତ ହଠାତ୍ ପରିମିତାର କେସ୍କୁ ନେଇ କିଛି କଥା ମନେ ପଡ଼େ। ସେ ତୁରନ୍ତ ଯାଇ ପ୍ରକାଶର କେସ୍ ଫାଇଲ୍ ଚେକ୍ କରେ ଆଉ ସେଥିରେ କିଛି ତ୍ରୁଟି ଥିବା ଅନୁଭବ କରେ, ଯାହାଦ୍ୱାରା ତାର ପ୍ରକାଶ ଆଡ଼କୁ ସନ୍ଦେହ ଯାଏ। ଏହାପରେ ପରିମିତା ପ୍ରକାଶ ପାଖରେ ପହଞ୍ଚେ। କହେ, ଷ୍ଟେଟମେଣ୍ଟ ଅନୁସାରେ ତମ ଦୋକାନରୁ ଘରକୁ ଆସିବାକୁ ତମକୁ 30 ମିନିଟ୍ ଲାଗେ, କିନ୍ତୁ ଘଟଣା ଦିନ ତମେ 9ଟା 30ରେ ଦୋକାନରୁ ବାହାରିଥିଲ ଆଉ ଘରେ 11ଟାରେ ପହଞ୍ଚିଥିଲ। ତେବେ ଗୋଟେ ଘଣ୍ଟା ତମେ କୋଉଠି ଆଉ କ'ଣ କରୁଥିଲ? ପ୍ରକାଶ କହେ, ମ୍ୟାଡ଼ାମ, ସେଦିନ ପ୍ରବଳ ବର୍ଷା ପବନ ସାଙ୍ଗକୁ ମୋ ବାଇକ୍ର ଚେନ୍ ସ୍ପ୍ରକେଟ୍ ଖରାପ ହେଇଗଲା, ଯେଉଁଥିପାଇଁ ମୁଁ ଗୋଟେ ଗ୍ୟାରେଜ ଯାଇ ମୋ ଗାଡ଼ି ଠିକ୍ କଲି। ପ୍ରାୟ 45 ମିନିଟ୍ ମୋତେ ସେଠାରେ ଲାଗିଯାଇଥିଲା। ପରିମିତା କହେ, ସେଦିନ ତମ ଘରେ ଗୋଟେ ଏତେ ବଡ଼ କାଣ୍ଡ ହେଇଗଲା, ଖବର ଜଣାଇବା ପାଇଁ ତମ ପଡ଼ୋଶୀମାନଙ୍କ ଭିତରୁ କେହି ନା କେହି ତ ତମ ପାଖକୁ କଲ୍ କରିଥିବେ। ପ୍ରକାଶ କହେ, ହଁ, କରିଥାଇ ପାରନ୍ତି, କିନ୍ତୁ ମୋ ଫୋନ୍ ସେତେବେଳେ ସୁଇଚ୍ ଅଫ୍ ହେଇଯାଇଥିଲା, ଯେଉଁଥିପାଇଁ ଫୋନ୍ ପେରେ ମୁଁ ସେ ଗ୍ୟାରେଜ ବାଲାକୁ ତା ପାରିଶ୍ରମିକ ବି ଦେଇପାରିଲି ନାହିଁ। ପରେ ଯାଇ ତାକୁ କ୍ୟାସ୍ ଦେଲି। ପରିମିତା କହେ, ଏସବୁ କଥା ତମ ଷ୍ଟେଟମେଣ୍ଟରେ ତ ନାହିଁ। ପ୍ରକାଶ କହେ, ମ୍ୟାଡ଼ାମ, ସେତେବେଳେ ମୋ ମାନସିକ ସ୍ଥିତି ଯାହା ଥିଲା, ମୋତେ ପୋଲିସ ଯାହା ପଚାରିଲା ମୁଁ ସେଇଆ କହିଦେଲି। ଏବେ ମୁଁ ଖାଲି ଏତିକି ଚାହୁଁଛି, ସମୀର କେମିତି ବାହାରକୁ ଆସୁ ଭାରି। ତ ପରିମିତା କହେ, ଦେଖ ପ୍ରକାଶ, ସମୀରକୁ ବାହାର କରିବା ପାଇଁ ତମ ଉପରେ ବି ଆଙ୍ଗୁଳି ଉଠିପାରେ। ଏହା କହି ପରିମିତା ସେଠାରୁ ଚାଲିଆସେ ଆଉ ପ୍ରକାଶ କଥାରେ କେତେ ସତ୍ୟତା ଅଛି ତାହା ଜାଣିବା ପାଇଁ ସେ ଗ୍ୟାରେଜରେ ପହଞ୍ଚେ। ପରିମିତା ପ୍ରଥମେ ଫଟୋ ଦେଖାଇ ମେକାନିକକୁ ପ୍ରଶ୍ନ କରେ। ମେକାନିକ କହେ, ହଁ ଆଜ୍ଞା, ଏ ଲୋକ ଆମ ଗ୍ୟାରେଜକୁ ଆସିଥିଲା। ଲୋକଟି ଜଣେ ବହୁତ ଭଲ ଲୋକ। ପରିମିତା ପଚାରେ, ଇଏ ଭଲ ଲୋକ ବୋଲି ତମେ ଜାଣିଲ କେମିତି? ତ ମେକାନିକ କହେ, ସେଦିନ ଗାଡ଼ି ସଜାଡ଼ିବା ପରେ ତା ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେ ଅଧା କ୍ୟାସ୍ ଦେଇ ବାକି ଟଙ୍କା ପରେ ଦବ ବୋଲି କହି ଏଠୁ ଚାଲିଗଲା। ମୁଁ ତ ଭାବିଲି ମୋ ଟଙ୍କା ଗଲା, କିନ୍ତୁ କିଛି ଦିନ ପରେ ସେ ନିଜେ ଆସି ମୋତେ ଟଙ୍କା ଦେଇକି ଗଲା। ଆମେ ପେପରରୁ ତା ପରିବାରରେ ଘଟିଥିବା ଘଟଣା ବିଷୟରେ ଜାଣିଲୁ। ଭାରି ଦୁଃଖ ଲାଗିଲା। ଯେଉଁ ଲୋକ ଏମିତି ସ୍ଥିତିରେ ତା ବାକି ଟଙ୍କା ଦବାକୁ ଆସେ, ସେ ଲୋକ ଗୋଟେ ଭଲ ଲୋକ ହେଇନଥିବ ତ ଆଉ କ'ଣ? ତ ପରିମିତା ଚୁପଚାପ ସେଠାରୁ ଚାଲିଆସେ। ପରିମିତା କିଛି ଏମିତି ଠୋସ୍ ପ୍ରମାଣ ଖୋଜୁଥାଏ, ଯାହାକୁ ନେଇ ସେ କେସ୍ରେ ଲିଡ୍ କରିପାରିବ। ଏଥର ସେ କାରାଗାର ଯାଇ ଆଉ ଥରେ ସମୀର ସହ ଭେଟ କରେ ଆଉ ସେଦିନ ରାତିରେ ଏକ୍ଜାକ୍ଟଲି କ'ଣ ହେଇଥିଲା ପଚାରେ। ସମୀର କହେ, ଅସଲରେ ସେ ଟଙ୍କା ମୋ ଭଉଣୀର ଥିଲା। ପ୍ରକାଶର ସ୍ଥିତି ଦେଖି ମୁଁ ତାକୁ ସେ ଟଙ୍କା ଦେଇଥିଲି, କିନ୍ତୁ ହଠାତ୍ ମୋ ଭଉଣୀ ସେ ଟଙ୍କା ମୋତେ ମାଗିବାରୁ ମୁଁ ସିଧାସଳଖ ସେ ଟଙ୍କା ପ୍ରକାଶକୁ ମାଗି ପାଇଲିନି, ବରଂ ଭାଉଜକୁ କହିଥିଲି। ତ ଘଟଣା ଦିନ ପ୍ରକାଶ ମୋତେ ଫୋନ୍ କରି ଆଜି ସନ୍ଧ୍ୟାରେ ଘରକୁ ଆସି ଟଙ୍କା ନେଇଯିବାକୁ କହିଥିଲା। ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ରାତି ପ୍ରାୟ 9ଟା ଉପରେ ହୋଇଯାଇଥିଲା। ସେତେବେଳେ ପ୍ରକାଶ ଘରକୁ ଆସିନଥିଲେ। ଭାଉଜ ମୋତେ ବସିବାକୁ କହି ଚାହା ବନେଇବାକୁ ଚାଲି ଯାଇଥିଲେ। ଠିକ୍ ଏତିକି ବେଳେ ଲାଇନ୍ କଟିଗଲା ଆଉ କିଛି ସମୟ ପରେ ଭାଉଜଙ୍କ ଚିତ୍କାର ଶୁଭିଲା। କ'ଣ ହେଲା ବୋଲି ମୁଁ ଦେଖିବାକୁ ଯାଉଥିବା ବେଳେ ମୋ ମୁଣ୍ଡକୁ ପଛପଟୁ କେହି ଜଣେ ଆଘାତ କଲା, ଯାହାଦ୍ୱାରା ମୁଁ ସେଠି ଅଚେତ ହୋଇ ପଡ଼ିଗଲି। ହୋସ୍ ଆସିବା ପରେ ମୁଁ ଦେଖିଲି ଭାଉଜ ଆଉ ତନ୍ମୟ ମୃତ ଅବସ୍ଥାରେ ପଡ଼ିଛନ୍ତି। ମୁଁ ଭୟରେ ସେଠାରୁ ଚାଲି ଆସିଲି। ଏହା ଶୁଣି ପରିମିତା ସେଠାରୁ ଚାଲି ଆସେ ଆଉ ତାପରେ ପ୍ରକାଶକୁ ଦେଖା କରେ। କହେ, ମୁଁ ସମୀରକୁ ଆଉ ଥରେ ଦେଖା କଲି। ସେ ମୋତେ ଯାହା କହିଲା, ଯଦି ତା କଥାରେ ସତ୍ୟତା ଥାଏ, ତାହେଲେ ସେଦିନ ଆଉ କେହି ଚତୁର୍ଥ ବ୍ୟକ୍ତି ବି ଉପସ୍ଥିତ ଥିଲା। ତମେ ଟିକେ ଭାବିକି ଦେଖ, କାଳେ ତମ ସମ୍ପର୍କୀୟ କି ତମ ପଡ଼ୋଶୀଙ୍କ ଭିତରୁ ତମର କାହା ସହିତ ଶତ୍ରୁତା ଥିବ। ପ୍ରକାଶ କିଛି ସମୟ ଭାବେ, କହେ, ନା ମ୍ୟାଡ଼ାମ, ମୋ ଘର ପାଖରେ ମୋର ଯେତକ ପଡ଼ୋଶୀ ଅଛନ୍ତି ସମସ୍ତେ ଭାରି ଭଲ ଲୋକ। ଆଉ ଯଦି ବି କେହି ଏଥିରେ ଜଡ଼ିତ ଥାନ୍ତି, ତାହେଲେ ସମୀର ବାହାରକୁ ଆସିଲେ ସବୁ ସତ ଜଣାପଡ଼ିବ। ପରିମିତା କହେ କି ଦେଖ ପ୍ରକାଶ, ସମୀରକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ମୋ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ। ମୋତେ ତମ ଶ୍ୱଶୁର ଘର ଲୋକଙ୍କର ଷ୍ଟେଟମେଣ୍ଟ ନେବାକୁ ପଡ଼ିବ। ଦୁହିଁଙ୍କର ଏମିତି ଆଲୋଚନା ସରିବା ଭିତରେ ବହୁତ ଜୋରରେ ବର୍ଷା ଆସିଯାଏ। ପରିମିତା ତା କାରରେ ପ୍ରକାଶକୁ ଛାଡ଼ିବାକୁ ତା ଘରକୁ ଯାଏ। ହେଲେ ସେଠାରୁ ଫେରିବା ବେଳେ ତା କାରରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ଯେଉଁଥିପାଇଁ ପରିମିତାକୁ ସେଦିନ ପ୍ରକାଶର ଘରେ ରହିବାକୁ ପଡ଼େ। ପ୍ରକାଶ ସେଠାରେ ପରିମିତାର ବହୁତ କେୟାର ନିଏ। ଯେହେତୁ ପରିମିତାର ପୋଷାକ ଭିଜି ସାରିଥାଏ, ମାନବିକତା ଦୃଷ୍ଟିରୁ ପ୍ରକାଶ ଶ୍ରଦ୍ଧାରେ ଆଶା ପାଇଁ ଆଣିଥିବା ନୂଆ ଡ୍ରେସଟିକୁ ତାକୁ ପିନ୍ଧିବାକୁ ଦିଏ।
ତା ପାଇଁ ପୁରୀ ଆଳୁ କଷା ତିଆରି କରେ, ଯାହାକୁ ଖାଇ ପରିମିତା ଖୁବ୍ ତାରିଫ କରେ। ପ୍ରକାଶର ନମ୍ର ସ୍ୱଭାବ ଆଉ ଭଦ୍ର ବ୍ୟବହାର ଦେଖି ପରିମିତା ତାର ନିକଟତର ହୋଇପଡ଼େ। ଏହାପରେ ସେମାନେ ସକାଳୁ ସକାଳୁ ସମୀର ପାଇଁ ଆବଶ୍ୟକ ତଥ୍ୟ ସଂଗ୍ରହ କରିବାକୁ ବାହାରି ପଡ଼ନ୍ତି। ପରିମିତା ପ୍ରଥମେ ଗାୟତ୍ରୀ ନଗର ଥାନାକୁ ଯାଏ। ସେଠାରେ ଅଧିକାରୀଙ୍କଠୁ ସମୀରର ଚାର୍ଜସିଟ୍କୁ ନେଇ କିଛି ଆଲୋଚନା କରେ। ଏହାପରେ ପ୍ରକାଶ ପରିମିତାକୁ ନେଇ ତା ଦୋକାନ ମାଲିକ ସୁଧାକର ମହାନ୍ତି ପାଖକୁ ଯାଏ, ଯେଉଁଠି ପରିମିତା ତାଠୁ ପ୍ରକାଶକୁ ଦେଇଥିବା ଟଙ୍କା ବିଷୟରେ କିଛି ଆଲୋଚନା କରେ। ଏହାପରେ ସେମାନେ ପ୍ରକାଶର ଜଣେ ମହିଳା ପଡ଼ୋଶୀକୁ ଭେଟନ୍ତି, ଯିଏ ସମୀର ବିପକ୍ଷରେ ବହୁତ ସାରା କଥା କହେ। ଶେଷରେ ସେମାନେ ପ୍ରକାଶର ଶ୍ୱଶୁର ଘରେ ପହଞ୍ଚନ୍ତି। ତାଙ୍କୁ ପ୍ରଶ୍ନ ପଚାରିବାରୁ ଆଶାର ବାପା ମା ପ୍ରକାଶ ଆଉ ସମୀର ବିଷୟରେ ବହୁତ ଭଲ କଥା କୁହନ୍ତି। ପରିମିତା ତାଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରେ କି ତମର କାହା ସହିତ ପାରିବାରିକ ଶତ୍ରୁତା କିମ୍ବା ଆଶାର ବିବାହ ପୂର୍ବରୁ କାହା ସଙ୍ଗେ ପ୍ରେମ ସମ୍ବନ୍ଧ? ଦୁଇଟି ଯାକ ପ୍ରଶ୍ନର ଉତ୍ତରରେ ଆଶାର ବାପା ମା ନାହିଁ କରନ୍ତି। ତଥ୍ୟ ସଂଗ୍ରହ ପରେ ପ୍ରକାଶ ପରିମିତାକୁ ଆଣି ତା ଘରେ ଛାଡ଼େ ଆଉ ଗଲାବେଳେ ପ୍ରଶ୍ନ କରେ, ମ୍ୟାଡ଼ାମ, ସମୀରକୁ କ'ଣ ବେଲ୍ ମିଳିବନି ତ? ପରିମିତା ପ୍ରତିଶ୍ରୁତି ଦିଏ, ଭରସା ରଖ, ଏଥର ସମୀରକୁ ବେଲ୍ ନିଶ୍ଚୟ ମିଳିବ। କିନ୍ତୁ କାହିଁକି କେଜାଣି ସେ ପ୍ରକାଶକୁ ସନ୍ଦେହ ଆଖିରେ ଚାହେଁ। ଭାବେ, ଯଦି ସମୀର ଏ ମର୍ଡର କରିନି ତ କରିଛି କିଏ? ଏହାପରେ ପରିମିତା ଘରକୁ ଆସି ଜେଜକୁ କେସ୍ ସମ୍ବନ୍ଧରେ ସବୁ କଥା କହେ। ଜେଜ କହେ, ଦେଖ ମା, ନିର୍ଭର ଆଉ ପ୍ରତିଶ୍ରୁତି କେବଳ ରାଜନୀତିରେ ଦିଆଯାଏ, ଆଇନରେ ନୁହେଁ। ସମୀରକୁ ବେଲ୍ ମିଳିଯିବ ବୋଲି ତୁ ଏତେ ସିଓର କେମିତି ଅଛୁ? ପରିମିତା କହେ, କାହିଁକି ନା ସତ କ'ଣ ମୁଁ ବୁଝି ସାରିଛି। ଏହାପରେ ଜେଜ କହେ, ସତକୁ ସତ ବୁଝିବା ଯେତିକି ସହଜ, ତାକୁ ପ୍ରମାଣ କରିବା ସେତିକି କଷ୍ଟ। ପରିମିତା କହେ, ଦେଖ ଜେଜ, ସତକୁ ସତ ପ୍ରମାଣିତ କରିବା ପାଇଁ ମୋ ପାଖେ ପ୍ରମାଣ ନାହିଁ ସତ, କିନ୍ତୁ ରାୟ ମୋ ସପକ୍ଷରେ ଯିବ। ଏହାପରେ ଅଦାଲତରେ ମାମଲାର ବିଚାର ଚାଲେ। ଦୁଇ ପବ୍ଲିକ ପ୍ରସିକ୍ୟୁଟରଙ୍କ ମଧ୍ୟରେ ଘମାଘୋଟ ତର୍କ ତର୍ଜମା ଚାଲେ। ପରିମିତା ସମୀରକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ନାନା ପ୍ରକାର ଓକିଲାତି କୌଶଳ ଆପଣାଏ, ଯାହା ଯଥେଷ୍ଟ ନଥାଏ। ଅଦାଲତ ସମୟର ଅଭାବ ଦର୍ଶାଇ ମାମଲାର ଶୁଣାଣିକୁ ଆଗାମୀ ଦିନକୁ ମୁଲତବୀ ରଖେ। ଏଥିରେ ପ୍ରକାଶର ମନ ନିରାଶ ହେଇଯାଏ। ସେ ପରିମିତାକୁ ପୁଣି ପ୍ରଶ୍ନ କରେ, ମ୍ୟାଡ଼ାମ, କ'ଣ ସମୀରର ବେଲ୍ ହବନି? ସେତେବେଳେ ପ୍ରକାଶର ପୁରା ମୁଖମଣ୍ଡଳରେ ଚଞ୍ଚକତା ଥିବା ପରି ଅନୁଭବ ହେଉଥାଏ, ଯେଉଁଥିପାଇଁ ପରିମିତାର ପ୍ରକାଶ ଉପରେ ସନ୍ଦେହ ସୃଷ୍ଟି ହୁଏ। ସେ କହେ, ତମେ ମୋତେ କେସ୍ ବିଷୟରେ ଯାହା କହିଛ ମୁଁ ତାକୁ ସତ ମାନି ନେଇଛି, କିନ୍ତୁ ତମେ ମୋ ଆଗରେ କିଛି ଲୁଚେଇନ ତ? ପ୍ରକାଶ କହେ, ନାଇଁ ମ୍ୟାଡ଼ାମ, ଶୁଣିଛି ଡାକ୍ତର ଆଉ ଓକିଲମାନଙ୍କୁ କିଛି କଥା ଲୁଚେଇବା କଥା ନୁହେଁ। ମୁଁ ସତ କହୁଛି, ମୁଁ ଆପଣଙ୍କୁ କିଛି ବି ଲୁଚେଇନି। ଏତକ ଶୁଣି ପରିମିତା ସେଠାରୁ ଚାଲିଆସେ। ଏହାପରେ ସେ ଅଫିସକୁ ଯାଇ କେସ୍ର କିଛି କାଗଜପତ୍ର ଆଉ ସାକ୍ଷ୍ୟମାନଙ୍କର କିଛି ସମୀକ୍ଷା କରେ। ତାହାକୁ ସିନିୟର ଆଡ଼ଭୋକେଟ୍ ଜୟନ୍ତ ବାବୁ ଦେଖେ। କହେ, ଦେଖ ପରିମିତା, ସମୀରକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତମ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ। ତାପରେ ବି ତମେ ଆଉ ଥରେ ଡିଫେନ୍ସ କରିବାକୁ ଚାହୁଁଛ। ଏ କେସ୍ ତମ କ୍ୟାରିୟରକୁ ହ୍ୟାମ୍ପର କରିପାରେ। ଗୋଟେ କଥା ମନେ ରଖ, ତମ ରେପୁଟେସନ ସହିତ ମୋ ରେପୁଟେସନ ବି ଯୋଡ଼ି ହୋଇ ରହିଛି। ପରିମିତା କହେ, ଠିକ୍ ଅଛି ସାର୍, ମୁଁ ଏ ଦିଗ ପ୍ରତି ନିଶ୍ଚୟ ଧ୍ୟାନ ରଖିବି। ଏହାପରେ ଦ୍ୱିତୀୟ ଥର ପାଇଁ କୋର୍ଟରେ ମାମଲାର ବିଚାର ଆରମ୍ଭ ହୁଏ। ବିପକ୍ଷ ଓକିଲ ପ୍ରଥମେ କେସ୍ର ତଦନ୍ତ କରୁଥିବା ପୋଲିସ ଅଫିସର ଅଜୟ ପଟ୍ଟନାୟକକୁ କାଠଗଡ଼ାକୁ ଡାକେ ଆଉ ପଚାରେ, ଆପଣ ସମୀରକୁ କେଉଁ ଆଧାରରେ ଗିରଫ କଲେ? ଅଫିସର କହେ, ସେଦିନ ସୁଧାକର ବାବୁ ଆମକୁ ଫୋନ୍ କରି ଘଟଣା ବିଷୟରେ କହିଲେ। ତାଙ୍କ ଷ୍ଟେଟମେଣ୍ଟ ଆଉ ସିସିଟିଭି ଫୁଟେଜରୁ ସମୀର ହିଁ ଅପରାଧୀ ବୋଲି ଜାଣିପାରିଲୁ। ଏହା ଛଡ଼ା ପୀଡ଼ିତାଙ୍କ ଘରୁ ଆମେ ଏକ କଣ୍ଢେଇ ପାଇଲୁ, ଯେଉଁଥିରେ ଅଭିଯୁକ୍ତ ସମୀରର ସ୍ପର୍ଶ ଚିହ୍ନ ଥିଲା। ଏବେ ପରିମିତା ପ୍ରଶ୍ନ କରେ କି ସେଦିନ ସେ ଘରେ ଏତେ ବଡ଼ କାଣ୍ଡ ଘଟିଗଲା, ପୀଡ଼ିତା ନିଜକୁ ରକ୍ଷା କରିବାକୁ ଚେଷ୍ଟା ତ ନିହାତି କରିଥିବ, ଯାହାଦ୍ୱାରା ଘରର ଆସବାବପତ୍ର ଛିନଛତ୍ର ହେଇ ପଡ଼ିଥିବ। ଆପଣ ସେଦିନ ସେଠି ସେମିତି କିଛି ଦେଖିବାକୁ ପାଇଥିଲେ? ଆପଣ ଯେତେବେଳେ ସମୀରକୁ ଗିରଫ କରିବାକୁ ଯାଇଥିଲେ, ତାଙ୍କ ପୋଷାକରେ କୌଣସି ରକ୍ତ ଛିଟା ଦେଖିଥିଲେ? ତ ଅଫିସର ଦୁଇଟି ଯାକ ପ୍ରଶ୍ନର ଉତ୍ତର ନାହିଁରେ ଜବାବ ଦିଏ। ପରିମିତା କହେ, ତା ସତ୍ତ୍ୱେ ବି ଆପଣଙ୍କ ସନ୍ଦେହ ସମୀର ଆଡ଼କୁ କାହିଁକି ଗଲା?
ହତ୍ୟାକାରୀ ଆଉ କେହି ବି ହେଇପାରେ। ମୋତେ ଆପଣଙ୍କ ତଦନ୍ତ ଉପରେ ସନ୍ଦେହ ଲାଗୁଛି। ଏହାପରେ ପରିମିତା ଦୋକାନ ମାଲିକ ସୁଧାକର ମହାନ୍ତିକୁ କାଠଗଡ଼ାକୁ ଡାକେ ଆଉ କହେ, ଅଦାଲତକୁ କୁହନ୍ତୁ, ଆପଣ ଘଟଣା ବିଷୟରେ ପ୍ରଥମେ କେମିତି ଜାଣିଲେ? ସୁଧାକର କହେ କି ସେଦିନ ମୁଁ ଦୋକାନ ବିକ୍ରି ବାବଦ ଟଙ୍କା ଦେବାକୁ ପ୍ରକାଶଙ୍କ ଘରକୁ ଯାଇଥିଲି। ପ୍ରକାଶ ସେତେବେଳେ ଘରକୁ ଆସିନଥିଲା। ମୁଁ ତାର ପତ୍ନୀ ଆଶାକୁ ସବୁ ଟଙ୍କା ଦେଇ ସେଠାରୁ ଚାଲି ଆସିଲି। ଏହାର କିଛି ସମୟ ପରେ ଲାଇନ୍ କଟିଗଲା। କରେଣ୍ଟ ଆସିବା ପରେ ମୁଁ ମୋ ସିସିଟିଭି କ୍ୟାମେରାର ଭିଡ଼ିଓ ଫୁଟେଜ୍ ଦେଖୁଥିଲି। ମୁଁ ଦେଖିଲି ସମୀର କାଇଁ ପ୍ରକାଶ ଘରୁ ବାହାରି ଦୌଡ଼ି ଦୌଡ଼ି ଚାଲିଯାଉଛି। ମୁଁ ଏକଥା ଜଣାଇବାକୁ ପ୍ରକାଶକୁ କଲ୍ କଲି, ହେଲେ ତା ଫୋନ୍ ସୁଇଚ୍ ଅଫ୍ ଥିଲା। ମୋର କାହିଁ ସନ୍ଦେହ ହେଲା। ମୁଁ ପ୍ରକାଶର ଘରକୁ ଯାଇ ଦେଖିଲି ଆଶା ଆଉ ତା ପୁଅକୁ କେହି ହତ୍ୟା କରିଦେଇଛି। ତାପରେ ମୁଁ ଘରକୁ ଆସି ପୋଲିସକୁ ଖବର ଦେଇଥିଲି। କିନ୍ତୁ ପରିମିତା ଗୋଟେ ଚତୁର ଚାଲ ଚଳାଏ। ସେ ଅଦାଲତକୁ ଆଶା ନାଁରେ ଥିବା କୋଟିଏ ଟଙ୍କାର ଏକ ଜୀବନ ବୀମା ବଣ୍ଡ ଦେଖାଏ, ଯେଉଁଥିରେ ପ୍ରକାଶ ନୋମିନି ଥାଏ ଆଉ ତାହା ସୁଧାକର ବାବୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ପରିମିତା ଅଦାଲତକୁ କହେ, ମାଇ ଲେଡିସିପ୍, ଏ ହତ୍ୟା ହେଉଛି ସୁଧାକର ବାବୁଙ୍କ ଦ୍ୱାରା ରଚାଯାଇଥିବା ଏକ ଷଡ଼ଯନ୍ତ୍ର। କମିଶନ ଲୋଭରେ ସେ ହିଁ ଉଭୟ ମା ଆଉ ପୁଅର ହତ୍ୟା କରିଛନ୍ତି। ସେଦିନ ପ୍ରକାଶ ଘରେ ସମୀର ଥିବା ଜାଣି ସୁଧାକର ବାବୁ ଟଙ୍କା ଦେବା ବାହାନାରେ ପ୍ରକାଶର ଘରକୁ ଯାଇଥିଲେ। ଲାଇନ୍ କଟିବାର ସୁଯୋଗ ନେଇ ଆଶା ଆଉ ତନ୍ମୟକୁ ହତ୍ୟା କରି ସେଠାରୁ ଚାଲି ଆସିଥିଲେ ଆଉ ମୋ କ୍ଲାଇଣ୍ଟ ସମୀରକୁ ଫସାଇ ଦେଲେ। କିନ୍ତୁ ଏସବୁ କଥାକୁ ମନଗଢ଼ା କଥା କହି ବିପକ୍ଷ ଓକିଲ ଖଣ୍ଡନ କରେ। ଏହାପରେ ପରିମିତା ପ୍ରକାଶର ପଡ଼ୋଶୀ ଜଣେ ମହିଳା ମଞ୍ଜୁଲତା ସାହୁକୁ କାଠଗଡ଼ାକୁ ଡାକେ, ଯିଏ ପୂର୍ବରୁ ସମୀର ବିରୁଦ୍ଧରେ ସାକ୍ଷୀ ଦେଇଥାଏ। ସେ କହେ, ସମୀର ବିଷୟରେ ମୁଁ କିଛି ଜାଣିନି ସତ, କିନ୍ତୁ ବର୍ଷେ କି ଦେଢ଼ ବର୍ଷ ହେଲା ସେ ପ୍ରକାଶ ଘରକୁ ଯିବା ଆସିବା କରୁଥିଲା। ଘଟଣା ଦିନ ମୁଁ ବାଲକୋନିରେ ଥିଲି। ସମୀର ତା ଘରକୁ ଯିବା ଆଉ ଆସିବା ମୁଁ ମୋ ନିଜ ଆଖିରେ ଦେଖିଛି। ତ ପରିମିତା କହେ, ତମେ ସମୀରକୁ ଖାଲି ଯିବା ଆସିବା କରିବାରେ ଦେଖିଛ ନା ଆଶା ଆଉ ତନ୍ମୟକୁ ହତ୍ୟା କରିବା ବି ଦେଖିଛ? ତ ମଞ୍ଜୁଲତା କିଛି ଉତ୍ତର ଦେଇପାରେନି। ଏହାକୁ ନେଇ ବିପକ୍ଷ ଓକିଲ ମାନ୍ୟବର ଅଦାଲତକୁ ଅବଗତ କରାଏ। କହେ, ମାଇ ଲେଡିସିପ୍, ସମୀର ପ୍ରକାଶ ଘରକୁ ରୀତିମତ ଯାଉଥିଲା। ଏହା ବନ୍ଧୁତା ହେଇପାରେ କିମ୍ବା ତା ସ୍ତ୍ରୀ ପ୍ରତି ଆକର୍ଷଣ ବି ହେଇପାରେ। ଆକର୍ଷଣରୁ ସମୀରର କାମବାସନା ଜାଗ୍ରତ ହେଇଛି ଆଉ ଏ କାମବାସନା ପୂରଣ ନ ହେବାରୁ ସେ ଆଶା ଓ ତା ପୁଅର ହତ୍ୟା କରିଛି। କିନ୍ତୁ ପରିମିତା ଏ କଥାକୁ ଖଣ୍ଡନ କରେ। ଏହାପରେ ବିପକ୍ଷ ଓକିଲ ପ୍ରକାଶକୁ ଡାକେ। କହେ, ପ୍ରକାଶ ବାବୁ, ଆପଣଙ୍କ ଏତଲାରେ ମାମଲା ରୁଜୁ ହୋଇଛି ଆଉ ଏବେ ଆପଣ ସମୀରକୁ ମୁକୁଳାଇବାକୁ ଚାହୁଁଛନ୍ତି। ଏହା ପଛରେ ରହସ୍ୟ କ'ଣ ଥାଇପାରେ? କମ୍ପାନୀ ତରଫରୁ ଯେଉଁ 1 କୋଟି ଟଙ୍କା ତମକୁ ମିଳିବ, ତାକୁ ହାତେଇବା ପାଇଁ ତମେ ଦୁଇ ଜଣ ମିଶି ଏ ଷଡ଼ଯନ୍ତ୍ର ରଚିନ ତ? କାରଣ ପଇସା ପାଇଁ ମଣିଷ କିଛି ବି କରିପାରେ। ପ୍ରକାଶ କହେ, ମୁଁ ମାନୁଛି ପଇସା ପାଇଁ ମଣିଷ କିଛି ବି କରିପାରେ, କିନ୍ତୁ ମୋ ପରିବାର ମୋ ପାଇଁ ସବୁକିଛି ଥିଲା। ମୁଁ ଯାହା ବି ରୋଜଗାର କରୁଥିଲି ମୋ ପରିବାରକୁ ଖୁସିରେ ରଖିବା ପାଇଁ। ଯେତେବେଳେ ମୋ ଦୋକାନରେ ନିଆଁ ଲାଗିଯାଇଥିଲା, ଏଇ ଲୋକ ମୋତେ ସାହାଯ୍ୟ କରିଥିଲା। ମୋର ଯେତେବେଳେ ପଇସାର ଅଭାବ ଥିଲା, ଏଇ ସମୀର ହିଁ ମୋ ପାଇଁ ଠିଆ ହେଇଥିଲା। ଆଉ ଆପଣ କହୁଛନ୍ତି ସେ ମୋ ସ୍ତ୍ରୀ ପୁଅକୁ ମାରିଦେଇଛି? ନା ନା, ଏମିତି କେବେ ହେଇ ହିଁ ପାରିବନି। ବରଂ ଆପଣ ପ୍ରକୃତ ଦୋଷୀ କିଏ ତାକୁ ବାହାର କରନ୍ତୁ। ଏହାପରେ ପରିମିତା ଆଶାର ବାପା ପୀତାମ୍ବର ଦାସକୁ କାଠଗଡ଼ାକୁ ଡାକେ। କିନ୍ତୁ ସାକ୍ଷୀ ସୂଚୀରେ ତାଙ୍କର ନାଁ ନଥିବାରୁ ବିପକ୍ଷ ଓକିଲ ଏହାର କଡ଼ା ବିରୋଧ କରେ। ପରିମିତା କହେ କି ସେ ହେଉଛନ୍ତି ପୀଡ଼ିତାଙ୍କ ବାପା, ତାଙ୍କ ଷ୍ଟେଟମେଣ୍ଟ ଶୁଣିବା ଏ କେସ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଅଦାଲତ ଅନୁମତି ମଞ୍ଜୁର କରେ। ପରିମିତା ସମୀର ବିଷୟରେ ପଚାରିବାରୁ ପୀତାମ୍ବର କହେ, ମୋ ଝିଅ ଥରେ କହୁଥିଲା ସମୀର ବାବୁ ମୋ ନାତିକୁ ଆକ୍ସିଡେଣ୍ଟରୁ ବଞ୍ଚେଇଛନ୍ତି। ସେ ତାକୁ ଅସମୟରେ ବହୁତ ସାହାଯ୍ୟ କରିଛନ୍ତି। ସେ ମୋ ଝିଅ ଆଉ ନାତିକୁ ମାରିଥିବେ, ମୋର ଏହା ଜମା ବି ବିଶ୍ୱାସ ହେଉନି। ଏଥିରେ ବିପକ୍ଷ ଓକିଲ କହେ, ମାଇ ଲେଡିସିପ୍, ବିଶ୍ୱାସ ଅବିଶ୍ୱାସ ଆଧାରରେ କୋର୍ଟ ଚାଲେନି। କୋର୍ଟ ଚାଲେ ତଥ୍ୟ ଆଉ ପ୍ରମାଣକୁ ନେଇ। ସବୁ ତଥ୍ୟ ଆଉ ପ୍ରମାଣ କହୁଛି ସମୀର ହିଁ ଆଶା ତନ୍ମୟର ହତ୍ୟାକାରୀ। କିନ୍ତୁ ମାନ୍ୟବର ଅଦାଲତ ପ୍ରମାଣର ଅଭାବ ଆଉ ତଦନ୍ତରେ ତ୍ରୁଟି ଥିବା ଅନୁଭବ କରେ। ସେ ପୋଲିସକୁ ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇ ସମୀର ଜାମିନ ଆବେଦନକୁ ମଞ୍ଜୁର କରିଦିଏ। ଫାଇନାଲି ପରିମିତାର ଏତେ ପରିଶ୍ରମ ସଫଳ ହୁଏ। ଏବେ ସମୀର ବାହାରକୁ ଆସି ସାରିଥାଏ। ସମସ୍ତେ ବହୁତ ଖୁସି ଥାଆନ୍ତି। ଏହାପରେ ଏମିତି ଏକ ମୁହୂର୍ତ୍ତ ଆସେ, ଯେଉଁଠି ପରିମିତା ଆଉ ପ୍ରକାଶ ଶେଷ ଥର ପାଇଁ ସାକ୍ଷାତ ହୁଅନ୍ତି। ପ୍ରକାଶ ପରିମିତାକୁ ଧନ୍ୟବାଦ ଦିଏ, କିନ୍ତୁ ପରିମିତା କହେ, "ଆରେ, ଧନ୍ୟବାଦ ତ ମୁଁ ତମକୁ ଦେବା କଥା। ତମେ ଯଦି କେସ୍ ଲଢ଼ିବାକୁ ମୋତେ ବାଧ୍ୟ କରିନଥାନ୍ତ, ହୁଏତ ଏତେ ଭଲ ଏକ୍ସପିରିଏନ୍ସ ମୁଁ ମିସ୍ କରିଥାନ୍ତି।" ଏବେ ପ୍ରକାଶ ପରିମିତା ହାତକୁ ତା ଫିସ୍ଟା ବଢ଼େଇ ଦିଏ। ପରିମିତା କହେ, "ଦେଖ ପ୍ରକାଶ, ମାନୁଛି ଓକିଲାତି ମୋ ପ୍ରଫେସନ୍, ହେଲେ ସବୁ କେସ୍ ଟଙ୍କା ପାଇଁ ଲଢ଼ାଯାଏନି। କିଛି କେସ୍ ଆତ୍ମସନ୍ତୁଷ୍ଟି ପାଇଁ ବି ଲଢ଼ାଯାଏ। ମୁଁ ଏ ଟଙ୍କା ରଖିପାରିବିନି।" ପ୍ରକାଶ କହେ, "ଏ ଟଙ୍କା ତମେ ନନେଲେ ମୋତେ ଦୋଷୀ ଭଳି ଫିଲ୍ ହେବ, ଲାଗିବ ମୁଁ ତମକୁ ମୋ ସ୍ୱାର୍ଥ ପାଇଁ ବ୍ୟବହାର କଲି।" ପରିମିତା କହେ, "ତମେ ବି ତ ଜଣେ ନିର୍ଦ୍ଦୋଷକୁ ବାହାର କରିବା ପାଇଁ ଏତେ କିଛି କରିଛ, ଏଥିରେ ସ୍ୱାର୍ଥ ଆସିଲା କେଉଁଠୁ?" ହଠାତ୍ ପ୍ରକାଶର ମୁଖମଣ୍ଡଳରେ କିଛି ପରିବର୍ତ୍ତନ ଦେଖାଦିଏ। ସେ କହେ, "ଦେଖନ୍ତୁ ମ୍ୟାଡ଼ାମ, ମୋତେ ନ୍ୟାୟ ଦେବାକୁ ଯାଇ ତମ ସାଥିରେ ଧୋକା ଆଉ ଅନ୍ୟାୟ ହେବାକୁ ଯାଉଛି।" ଏହା ଶୁଣି ପରିମିତା ଘାବରେଇ ଯାଏ। ତ ପ୍ରକାଶ ସଙ୍ଗେ ସଙ୍ଗେ ତା ଭଙ୍ଗୀ ବଦଳାଇ କହେ କି ପରିଶ୍ରମ କରିଥିବା ଲୋକକୁ ଯଦି ତା ପାରିଶ୍ରମିକ ନ ମିଳେ, ସେଇଟା ଅନ୍ୟାୟ ନା? ତ ପରିମିତା ଗୋଟେ ସର୍ତ୍ତ ରଖେ, କହେ, "ଯଦି ତମେ ତମ ହାତ ତିଆରି ପୁରୀ ଆଳୁ କଷା ମୋତେ ଖୁଆଇବ, ତାହେଲେ ମୁଁ ତମଠୁ ମୋ ପାରିଶ୍ରମିକ ନେବି।" କିନ୍ତୁ ପ୍ରକାଶ ମନରେ ଆଉ କିଛି ଚାଲିଥାଏ। ସେ ଗୋଟେ ପ୍ଲାନ୍ କରେ, କହେ, "ଆସନ୍ତା ରବିବାର ତନ୍ମୟର ଜନ୍ମଦିନ। ସେ ମୋତେ ବହୁତ ଭଲ ପାଉଥିଲା। ସିଏ ନାହିଁ ସତ, ହେଲେ ବି ମୁଁ ତା ଜନ୍ମଦିନ ଧୁମଧାମରେ ପାଳିବି। ଆପଣ ନିଶ୍ଚୟ ଆସିବେ। ମୁଁ ପୁରୀ ଆଳୁ କଷା ତିଆରି କରି ରଖିଥିବି।" ଏହାପରେ ପରିମିତା ଘରକୁ ଯାଇ କେସ୍ ଜିତିଥିବା ଖୁସିରେ ଜେଜେଙ୍କୁ ଟ୍ରିଟ୍ ଦିଏ। ପରିମିତା ବହୁତ ଖୁସି ଥାଏ, ହେଲେ ଜେଜେକୁ ଏ ଖୁସି ଭିତରେ କିଛି ଅଭାବ ଅନୁଭବ ହୁଏ। ସେ କହେ, "ଜାଣିଛୁରେ ମା, ବେଳେବେଳେ ମଣିଷ ଜିତିବା ନିଶାରେ ଲଢ଼ିବାର କାରଣ ଭୁଲିଯାଏ। ହଠାତ୍ ଜେଜ ଏମିତି କ'ଣ କହିଲେ, ପରିମିତା କିଛି ବୁଝିପାରେନି। ତ ଜେଜ ପଚାରେ, "ମୋତେ କହିପାରିବୁ ମା, ତୁ କାହା ପାଇଁ ଲଢ଼ୁଥିଲୁ? ଅଭିଯୁକ୍ତ ପାଇଁ ନା ସତ ପାଇଁ? ଯଦି ସତ ପାଇଁ, ତାହେଲେ ସତ ତ ଏବେ ବି ଅନ୍ଧାରରେ ଅଛି।" ଏବେ ଧୀରେ ଧୀରେ ପରିମିତାର ଧାରଣା ଆସେ କି ଜେଜ ତ ଯାହା କହୁଛନ୍ତି ଠିକ୍ କଥା। ମୁଁ କାହା ପାଇଁ ଲଢ଼ୁଥିଲି? ସମୀରକୁ ମୁଁ ସିନା ମୁକ୍ତ କରିଦେଲି, କିନ୍ତୁ ପ୍ରକୃତ ଦୋଷୀ କିଏ? ଏହା ଭାବି ପରିମିତା ଶଙ୍କାରେ ପଡ଼ିଯାଏ। ଅପରପକ୍ଷେ ପ୍ରକାଶ ସମୀରକୁ ନେଇ ଗୋଟେ ହାଣ୍ଡିଆ ଭାଟିକୁ ଯାଏ। ଦୁହେଁ ସେଠାରେ ହାଣ୍ଡିଆ ପିଅନ୍ତି ଆଉ ଖୁବ୍ ଏନ୍ଜୟ କରନ୍ତି। ପିଇବା ଶେଷ ହେବା ପରେ ସମୀର କହେ, "ପ୍ରକାଶ, ତମେ ନଥିଲେ ମୁଁ କେବେ ମୁକୁଳି ପାରିନଥାନ୍ତି। ତମ ପରିବାରର ଏତେ ବଡ଼ କ୍ଷତି ପରେ ବି ତମେ ମୋତେ ସାହାଯ୍ୟ କଲ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ପୋଲିସ ଏବେ ପୁନଃ ତଦନ୍ତ ଆରମ୍ଭ କଲାଣି। ଦେଖିବ, ପ୍ରକୃତ ହତ୍ୟାକାରୀ ଏବେ ନିଶ୍ଚୟ ଧରା ପଡ଼ିବ।" ସେତେବେଳକୁ ପ୍ରକାଶ ଆଖିରେ ପ୍ରତିଶୋଧର ନିଆଁ କୁହୁଳି ଆସୁଥାଏ। ସେ କହେ, "ସେ ହତ୍ୟାକାରୀ ଆଉ କେବେ ବି ଧରା ପଡ଼ିବନି।" ସମୀର କହେ, "କାହିଁକି? ତମେ କ'ଣ ତାକୁ ଜାଣିଛ? ତାର ତମ ସାଙ୍ଗେ ଶତ୍ରୁତା କ'ଣ ଥିଲା?" ପ୍ରକାଶ କହେ, "ସେଇ କଥା ଜାଣିବା ପାଇଁ ତ ମୁଁ ଏତେ କଷ୍ଟ କରିଛି।" ସମୀରକୁ ଅନ୍ଦାଜା ହୁଏ କି ପ୍ରକାଶ ମୋ ଆଡ଼କୁ ଇଙ୍ଗିତ କରି ଏମିତି କହୁଛି। ସେ କହେ, "ପ୍ରକାଶ, ତମକୁ ମୋ ବିଷୟରେ ବୋଧ ହୁଏ କେହି ନା କିଛି କହିଛି, ଯେଉଁଥିପାଇଁ ତମେ ମୋତେ ସନ୍ଦେହ କରୁଛ।" ତ ପ୍ରକାଶ ତାକୁ ମୋବାଇଲରେ ଗୋଟେ ଭିଡ଼ିଓ ଦେଖାଏ, ଯେଉଁଥିରେ ସେ ଆଶା ସହ ଜବରଦସ୍ତି କରୁଥିବାର ଫୁଟେଜ୍ ରହିଥାଏ। ଏଥର ସମୀର ପ୍ରକାଶକୁ କହେ, "ଯଦି ମୋ ବିରୁଦ୍ଧରେ ତୋ ପାଖରେ ଏତେ କିଛି ପ୍ରମାଣ ଥିଲା, ତୁ ମୋତେ ବାହାର କରୁଥିଲୁ କାହିଁକି? ସିଧା ଫାଶୀ ଦେଇଦେଲୁନି?" ପ୍ରକାଶ କହେ, "ଯଦି ତୋତେ ଫାଶୀ ଦେଇ ଦେଇଥାନ୍ତି, ମୁଁ ସାରା ଜୀବନ ଶାନ୍ତିରେ ବଞ୍ଚି ପାରିନଥାନ୍ତି।" ଏହା ଶୁଣି ସମୀର ହସିବାକୁ ଲାଗେ। କହେ, "ଯଦି ତୁ ସବୁ କିଛି ଜାଣିସାରିଲୁଣି, ତାହେଲେ ସତଟା କ'ଣ ଏବେ ମୂଳରୁ ଶୁଣ। ସମୀର ଯେଉଁଦିନ ଆଶାକୁ ପ୍ରଥମେ ହସ୍ପିଟାଲରେ ଦେଖିଥିଲା, ତା ପ୍ରତି ଆକର୍ଷିତ ହୋଇଥିଲା। ସେ ସର୍ବଦା ଆଶାର ନିକଟତର ହେବାକୁ ଚାହୁଁଥିଲା। କିନ୍ତୁ ପ୍ରକାଶ ସମୀର ସହ ବନ୍ଧୁତା କରି ତାର କାମକୁ ଆହୁରି ସହଜ କରିଦେଲା, ଯେଉଁଥିପାଇଁ ସମୀର ପ୍ରକାଶ ଅନୁପସ୍ଥିତିରେ ତା ଘରକୁ ରୀତିମତ ଆସୁଥିଲା ଆଉ ଆଶା ଉପରେ ପ୍ରଭାବ ପକାଉଥିଲା। ଖାଲି ସେତିକି ନୁହେଁ, ପ୍ରକାଶ ଦୋକାନରେ ନିଆଁ ଲାଗିବା, ତାକୁ ଟଙ୍କା ସାହାଯ୍ୟ କରିବା, ସହାନୁଭୂତି ଦେଖାଇବା, ଏସବୁ ତାର ପ୍ରି ପ୍ଲାନ୍ ଥିଲା କେବଳ ଆଶାର ନିକଟତର ହେବା ପାଇଁ। ସେଦିନ ପ୍ରକାଶ ଟଙ୍କା ଦେବା ପାଇଁ ନିମନ୍ତ୍ରଣ ଦେବା ପରେ ସମୀର 9ଟା ସୁଦ୍ଧା ପ୍ରକାଶ ଘରେ ପହଞ୍ଚିଥିଲା। ଆଶା ସମୀରକୁ ବସିବାକୁ କହି ଚା ବନେଇବାକୁ ଚାଲି ଯାଇଥିଲା। କିଛି ସମୟ ପରେ ବର୍ଷା ପାଣି ପବନ ଆସିଯାଇଥିଲା, ଯେଉଁ କାରଣରୁ ଲାଇନ୍ ବି କଟି ଯାଇଥିଲା। କାମ ବାସ୍ନାରେ ଜଳୁଥିବା ସମୀର ଏହାର ସୁଯୋଗ ନେଇ ଆଶା ସହିତ ଜବରଦସ୍ତି ଆରମ୍ଭ କରିଦେଇଥିଲା। ଆଶା ନିଜକୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କରିଥିଲା, ହେଲେ ମୁକୁଳି ନପାରି ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏକା ସମୟରେ ତନ୍ମୟ ସେତେବେଳେ ଲାଇଭ୍ ଷ୍ଟ୍ରିମ୍ ପାଇଁ ଭିଡ଼ିଓ ବନାଉଥିଲା ତ ଆଶା ଆଉ ସମୀର ଭିଡ଼ିଓ ସେଥିରେ ରେକର୍ଡ ହୋଇଥିଲା। ସମୀରର ନଜର ତନ୍ମୟ ଉପରେ ପଡ଼ିବା ପରେ ସେ ଏକ କଣ୍ଢେଇ ସାହାଯ୍ୟରେ ତାକୁ ଶ୍ୱାସରୁଦ୍ଧ କରି ମାରି ଦେଇଥିଲା। ଏହାପରେ ଫସିଯିବା ଭୟରେ ସେ ସେଠାରୁ ଖସି ପଳାଇଥିଲା। ଛାତିକୁ ପଥର କରି ଏସବୁ ଶୁଣୁଥିବା ପ୍ରକାଶର ରକ୍ତ ମୁଣ୍ଡକୁ ଚଢ଼ି ଉଠେ। ସେ ସମୀରକୁ ପ୍ରହାର କରିବା ଆରମ୍ଭ କରିଦିଏ। ମାରି ମାରି ତାକୁ ଜୀବନରୁ ମାରିଦିଏ ଆଉ ସିଧା ଟ୍ରେନ୍ ଧରି ତାଙ୍କ ଗାଁକୁ ଚାଲିଯାଏ। ଯିବା ପୂର୍ବରୁ ପ୍ରକାଶ ଜଣେ ପଡ଼ୋଶୀଙ୍କ ପାଖେ ପରିମିତା ପାଇଁ ଖଣ୍ଡେ ଚିଠି ଛାଡ଼ିଯାଏ। ଅପରପକ୍ଷେ ପରିମିତା ମୃତ ତନ୍ମୟର ଜନ୍ମଦିନ ପାଳନ କରିବା ଲାଗି ପ୍ରକାଶର ଘରେ ପହଞ୍ଚେ। ତା ଘରେ ତାଲା ପଡ଼ିଥିବା ଦେଖି ପରିମିତା ଆଶ୍ଚର୍ଯ୍ୟ ହୁଏ। ଏତିକି ବେଳେ ଜେଜ ପରିମିତାକୁ କଲ୍ କରି ଫୋନରେ ଗୋଟେ ନ୍ୟୁଜ୍ ଦେଖିବାକୁ କହେ। ପରିମିତା ନ୍ୟୁଜ୍ରେ ଯାହା ଦେଖେ, ପୁରା ସକ୍ଟ ହେଇଯାଏ। ଏହି ସମୟରେ ପଡ଼ୋଶୀ ମହିଳା ମଞ୍ଜୁଲତା ସାହୁ ପ୍ରକାଶ ଦେଇଥିବା ଚିଠିଟି ପରିମିତାକୁ ଦିଏ। ଏବେ ଚିଠି ପଢ଼ି ପରିମିତା ସବୁ ବୁଝିପାରୁଥାଏ। କେବଳ ଅନୁତାପ କରିବା ଛଡ଼ା ତା ପାଖରେ ଆଉ କୌଣସି ବିକଳ୍ପ ନଥାଏ। ଚିଠିରେ ଲେଖାଥାଏ, "ମ୍ୟାଡ଼ାମ୍, ଏବେ ଆପଣ ସବୁ ଜାଣିସାରିବେଣି। ଭାବୁଥିବେ ମୁଁ ଆପଣଙ୍କ ସହିତ ବିଶ୍ୱାସଘାତ କରିଛି। ଲାଗୁଥିବ ପ୍ରତିଶୋଧ ପାଇଁ ମୁଁ ଆପଣଙ୍କୁ ବ୍ୟବହାର କଲି। କିନ୍ତୁ ଏହା ଖାଲି ଗୋଟେ ପ୍ରତିଶୋଧ ନୁହଁ, ବରଂ ଗୋଟେ ବାପାର କୋହ, ଗୋଟେ ସ୍ୱାମୀର ପ୍ରତିଜ୍ଞା। ଆଇନ ଆଖିରେ ମୁଁ ଦୋଷୀ ହୋଇପାରେ, କିନ୍ତୁ ମୋ ସ୍ତ୍ରୀ ଆଉ ମୋ ପୁଅ ଆଗରେ ମୁଁ ତାଙ୍କ ହିରୋ। ଆଇନର ଚଷମା ଖୋଲି ଥରେ ଦେଖନ୍ତୁ ମ୍ୟାଡ଼ାମ୍, ମୋ ପ୍ରତିଶୋଧ ଭିତରେ ମୋ ପ୍ରତିଜ୍ଞା ଦେଖାଯିବ।" ଏହା ଥିଲା ଫିଲ୍ମ ଶିକାରର କାହାଣୀ। କାହାଣୀ ଆଉ ଏକ୍ସପ୍ଲେନେସନ୍ ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାଇବେ ଆଉ ଗୋଟେ ଲାଇକ୍ ଦେବେ। ରହୁଛି, ପୁଣି ଉପସ୍ଥିତ ହେବି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।